ରାଜ୍ୟର ବିଭିନ୍ନ ଜେଲରେ ଖୁବ୍ ଶୀଘ୍ର ନିଯୁକ୍ତ ହେବେ ସାଇକିଆଟ୍ରିକ୍ ସୋଶାଲ ୱାର୍କର ଏବଂ କ୍ଲିନିକାଲ ସାଇକୋଲୋଜିଷ୍ଟ। ଏଥିପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଜେଲ୍ ସଂସ୍କାର ମାମଲାର ଶୁଣାଣି ସମୟରେ ଜେଲ୍ ଡିଜି ମନୋଜ ଛାବ୍ରା ହାଇକୋର୍ଟରେ ଏହି ତଥ୍ୟ ରଖିଛନ୍ତି। ବିଭିନ୍ନ ଅଦାଲତରୁ ଜାମିନ ପାଇ ମୁକୁଳି ନଥିବା 45 ଜଣ କଏଦୀଙ୍କୁ ତୁରନ୍ତ ଖଲାସ କରିବା ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ଆଇନ ସେବା ପ୍ରାଧିକରଣ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ଏପ୍ରିଲ 10 ତାରିଖ ସୁଦ୍ଧା ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରି ପରବର୍ତ୍ତୀ ଶୁଣାଣି ପୂର୍ବରୁ କମ୍ପ୍ଲାଏନ୍ସ ରିପୋର୍ଟ ଦେବାକୁ କୁହାଯାଇଛି। ଆଜିର ଶୁଣାଣି ସମୟରେ ଜେଲ୍ ଡିଜି ମନୋଜ ଛାବ୍ରା ଓ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଭର୍ଚୁଆଲରେ ଉପସ୍ଥିତ ରହି ନିଜ ପକ୍ଷ ରଖିଥିଲେ। ରାଜ୍ୟର ଯାଜପୁର ଓ ମାଲକାନଗିରି ଜେଲ୍ରେ ଭିଡ଼ କମାଇବା ପାଇଁ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଯାଜପୁରରେ ନୂତନ ଜେଲ୍ ସ୍ଥାପନ ନେଇ 20 ଏକର ଜମି ଚିହ୍ନଟ ହୋଇଥିବା ବେଳେ ଆସନ୍ତା ମେ 1 ତାରିଖ ସୁଦ୍ଧା ଏହି ଜମି ହସ୍ତାନ୍ତର କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାଲକାନଗିରି ଜେଲ୍ରେ କଏଦୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ମାଲକାନଗିରି ନୂଆ ଜେଲ୍ ପାଚେରୀ ଏପ୍ରିଲ ଶେଷ ସୁଦ୍ଧା ସରିବ। ଜେଲ୍ ସଂସ୍କାର ପ୍ରସଙ୍ଗରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ କୃଷ୍ଣପ୍ରସାଦ ସାହୁଙ୍କ ଆବେଦନର ଶୁଣାଣି କରି ବିଶେଷକରି ବନ୍ଦୀଙ୍କ ମାନସିକ ସ୍ୱାସ୍ଥ୍ୟର ପରୀକ୍ଷା ଓ ଉପଯୁକ୍ତ ଚିକିତ୍ସା ପାଇଁ ମନସ୍ତତ୍ତ୍ୱବିତ୍ଙ୍କ ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜେଲ୍ରେ ନିଶା ନିବାରଣ କାର୍ଯ୍ୟକ୍ରମ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବାକି ଥିବା କାମ ତୁରନ୍ତ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 28 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।